ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ ମୁଁ ଏବେ କ'ଣ କରୁଛି, କିଚେନରେ କ'ଣ କରୁଛି। ଏଠି ଆମର ମାଛ ଧୋଇକି ରଖିଛି, ରୋଷେଇ କରାଯିବ। ଆଉ ଫ୍ରୁଟ୍ସ ଆଣିଥିଲି, କାଲି ଯାଇଥିଲି ଝିଅକୁ ନେଇ ଯେଉଁ ହସ୍ପିଟାଲ, ତ ଫ୍ରୁଟ୍ସ ନେଇକି ଆସିଥିଲି। ଆପଲ୍, ପୋମଗ୍ରାନେଟ୍, ଆଉ କ'ଣ ଅଛି, ଗ୍ରେପ୍ସ, ମାନେ ଅଙ୍ଗୁର, ଆପେଲ ଆଉ ଡାଳିମ୍ବ ଆଉ ଯେଉଁ ନାସପାତି, ତିନିଟା ଜିନିଷକୁ ମିଶେଇକି ମୁଁ ଆଜି ଫ୍ରୁଟ୍ ଜୁସ୍ ବନେଇବି, କାହିଁକିନା ପିଲାମାନେ ଖାଇବେ। ଦେଖନ୍ତୁ, ଗୋଟେ ଅନ୍ଧାର ଅନ୍ଧାର ଦେଖାଯାଉଛି। ପକେଇଦେଲେ ଏକୁ ଆଲମଣ୍ଡ ପକେଇ ଦେଇଛି। ଦେଖିବା, ଜୁସ୍ ବନେଇଦେବା। ଆଉ ହେଇଛି। ଆହୁରି ଟିକେ ହବ, ବନେଇଦେବା। ଖଣ୍ଡ ଖଣ୍ଡ ଅଛି। ରେଡ଼ି ହେଇଗଲା ପିଲାମାନଙ୍କର ଫ୍ରୁଟ୍ ଜୁସ୍। ଦେଖନ୍ତୁ, ସବୁ ପ୍ରକାର ପକେଇକି ତାକୁ କ୍ଷୀର ବି ଲାଷ୍ଟରେ କ୍ଷୀର ବି ପକେଇଲି। କ୍ଷୀର ପକେଇକି ଏମିତି ବନେଇଛି। ଆଉ କେମିତି ହେଇଛି ଆପଣମାନେ ନିହାତି କମେଣ୍ଟରେ କହିବେ। ଦେଇଦେବା, ପିଲାମାନେ ଖାଇଦେବେ। ଆଉ ସକାଳେ ସକାଳେ ଗୋଟେ ନେ ସେପଟେ ଧରିଯିବୁ। ସେଇଟା ରଖି ପିଇ, ଧୀରେ ଧୀରେ ପିଇ। ତ ଆମେ ଏବେ ଭାତ ଖାଉଛୁ ପଖାଳ। ଦେଖନ୍ତୁ, ପଖାଳ ଭାତ ଆଉ ଅଣ୍ଡା ଆମଲେଟ୍ ବନେଇଛି। ଆଉ ସକାଳୁ ସକାଳୁ ଭୋକ ଲାଗିଲାଣି, ଖାଇଦେଉଛୁ ପଖାଳ। ମୋ ଝିଅ ବି ଖାଉଛି ବସିକି, ଇଏ ବି ଖାଉଛି, ଦୁଇ ଜଣ ଖାଉଛୁ। ହେଇ ତା ଥାଳିରୁ ତା ବେଲରୁ ଖାଉଥିଲା, ପୁଣି ମୋ ବେଲରୁ ଖାଉଛି। ହେଲା ଝିଅ। ରଖିଦେ। ମାନେ ମୁଁ ପଖାଳ ଫଖାଳ ଖାଇକି ଆସିଛି। ପିଲାମାନେ ବି ଖାଉଥିଲେ, ଆପଣମାନେ ଦେଖିଲେ। ଆଉ ସେମାନେ ବି ଖାଇସାରିଲେ। ମୁଁ ତାପରେ ଖାଇବା ଭିତରେ ଭାତ ବସେଇ ଦେଇଥିଲି, ଭାତ ହେଇଗଲା। ତାପରେ ମୁଁ ଏବେ ଆସି ମାଛ ଭାଜି ଦେଖାଉଛି ଆପଣମାନଙ୍କୁ। ଆଜି ରଖିଥିଲି ବାହାଲ ମାଛ, ତାକୁ ବି ମୁଁ ଭାଜୁଛି। ଆଉ ଦେଖନ୍ତୁ, ବାହାଲ ମାଛ ରଖିଥିଲି ଆଜି, ବହୁତ ଦିନ ପରେ ଆଜି ମାଛ ମୁଁ ରଖିଥିଲି, ତାକୁ ଭାଜୁଛି। ଦେଖନ୍ତୁ ସାଙ୍ଗମାନେ, ମୋର ସବୁ ରୋଷେଇବାସ ସରିଯାଇଛି। ଆଉ ଏବେ ମୁଁ ଚୁଲି ଫୁଲି ସବୁ ଛୁଙ୍କ ଫୁଙ୍କ ମାରି ସବୁ ସଫାସଫି କରିଦେଇଛି। ଦେଖନ୍ତୁ, ଏଠି ଆଉ ସଫାସଫି କରିଦେଇଛି। ଆଉ ତ ବର୍ଷା ଢାଳୁଛି, ମାନେ ପ୍ରବଳ ମାତ୍ରାରେ ବର୍ଷା ହେଉଛି। ଦେଖନ୍ତୁ, ମୁଁ ଦେଖୁଛି ଆପଣଙ୍କୁ, ଦେଖା ହେଉନି, ଏଇଠି ଦେଖିଲେ ଜାଣିପାରିବେ। ଦେଖନ୍ତୁ କେମିତି ବର୍ଷାଟା ହେଉଛି, ଏତେ ଜୋରରେ ବର୍ଷା ହେଉଛି। ବର୍ଷା ଦିନଟା ବର୍ଷା ହେବନି କ'ଣ ହେବ? ଆଉ ବର୍ଷା ହେଉଛି। ଆଉ ଏବେ ଆମେ ଖାଇବୁ, ଭୋକ ଲାଗିଲାଣି ପିଲାମାନଙ୍କୁ, 1 ବାଜିଗଲାଣି। ଆଉ ଦେଖନ୍ତୁ, ଆମର ଆଜି ଭାତ, ଗରମ ଭାତକୁ ମାଛ ଝୋଳ ହେଇଛି, ବାହାଲ ମାଛ ଝୋଳ, ତ ଆମ୍ବ ହେଇଛି, ଆମେ ଖାଇବୁ। ଆମଟା ଝିଅ ବସି ଟିଭି ଦେଖୁଛି। ଆସୁନୁ, ଡାକିବୁ କେତେ କନି, ବିରକ୍ତ କରୁଛି। ଆସୁନୁ ଯଦି ଭାତ ଭଣା ବଣା ହେଇଗଲାଣି। ହଁ, ଏଇଠି। ଆ ଏଥିରେ ବସଲ ମୋ ମା ଅନାନି, ମୁଁ ଖୋଇଦେମି ଆଦୁ। ଭଲ ଲାଗୁଥିଲା।
ସାଙ୍ଗମାନେ, ଏବେ ଆମେ ଖାଉଛୁ, ଦେଖନ୍ତୁ। ଲୁଚି ଲୁଚି ମୁଁ ଆଜି ଆମର କେହି ନାହାନ୍ତି, ଆମେ ତିନି ଜଣ ବସିକି ଖାଉଛୁ। ଆଉ ଆଙ୍କର ଖୋଜି ଆଙ୍କର। ସାଙ୍ଗମାନେ, ମୋର ସବୁ ସରିଗଲା, ରୋଷେଇବାସ, ଖାଇବା ପିଇବା ସବୁ ସରିଯାଇଛି। ଆଉ ଭିଡ଼ିଓଟି ଏଇଠି ରଖୁଛି, କାହିଁକିନା ମୁଁ ବେଶୀ ଲମ୍ବା ଭିଡ଼ିଓ କରିବିନି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକି ଯେତେବେଳେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ। ତ ଆଉ କ'ଣ କହିବି? ଆଉ ଏତିକିରେ ଭିଡ଼ିଓ ଏଣ୍ଡ କରୁଛି, ରହିଲି, ବାଏ ବାଏ, ଜୟ ଜଗନ୍ନାଥ।